ଆଉ ଗୋଟେ ମିଟିଂ କରିବା। କିନ୍ତୁ ମୁଁ ଆଶା କରୁଛି ଆମର ଲିଡରମାନଙ୍କୁ, ଯେଉଁ ଅଲଗା ଟିମ୍ ଲିଡର, ସେମାନେ ଏଇ ଟିମ୍ ଏଇଟା ଫୁଲ୍ କରିକି ଆଉ ଗୋଟେ ବାହାରନ୍ତୁ ପିଲା, ସେଇଭଳିଆ ଟିକେ ଲୋକ ଆଣନ୍ତୁ। ଆମର ଯେଉଁ ଦିଲ୍ଲୀରୁ ରାଜା ସିଂ ଆସିବେ। ତେଣୁକରି ଆପଣମାନେ ନେକ୍ସଟ ମନ୍ଥର ଗୋଟେ ଡେଟ୍ ଫାଇନାଲ୍ କରିକି ଆଉ ଏଇ ହଲ୍ଟା ପୁରା ଫୁଲ୍ କରିବା। ଏତିକି କହୁଛି। ଧନ୍ୟବାଦ।
ମାୟାଧର ବାବୁ ଯେଉଁ କହିଲେ ଯେ ଆସନ୍ତା ମାସ ଆମେ ଗୋଟେ ଡେଟ୍ ଫିକ୍ସ କରିବା ଆଉ ସେ ଫିକ୍ସ ଡେଟ୍ରେ ଏ ହଲ୍ ଫୁଲ୍ କରିବା, ଆପଣମାନେ ଏକମତ ନା ନାହିଁ? ଏକମତ? ତାହେଲେ ଜୋରଦାର ଟିକେ ତାଳି ଦିଅନ୍ତୁ।
ଆଜି ସଭା କାର୍ଯ୍ୟର ଅନ୍ତିମ ସମୟ ଉପନୀତ ହୋଇଛି। ଯେଉଁ ଆମ ଗହଣରେ ଉପସ୍ଥିତ ଥିବା ପ୍ରଦୀପ ବିଶ୍ୱାଳ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଉତ୍ସାହ ଏବଂ ପ୍ରେରଣା ଦେଇଥିବାରୁ ଆମ କେନ୍ଦୁଝର ଟିମ୍ ତରଫରୁ, କେନ୍ଦୁଝର ସମସ୍ତ ଫ୍ଲାଇଂ ଜେଟ୍ ପରିବାର ତରଫରୁ ଅନେକ ଅନେକ କୃତଜ୍ଞତାବୋଧ ଜ୍ଞାପନ କରିବା ସହିତ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ। ଡାଇରେକ୍ଟର ମହୋଦୟ ଶ୍ରୀଯୁକ୍ତ ମାୟାଧର ବେହେରା ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ମଧ୍ୟ ଆମମାନଙ୍କୁ ତାଙ୍କର ଦିଗ୍ଦର୍ଶନ ଦେଇଥିବାରୁ ଏହି କେନ୍ଦୁଝର ଫ୍ଲାଇଂ ଜେଟ୍ ପରିବାର ତରଫରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭକାମନା ରହିଲା। ଏବଂ କେନ୍ଦୁଝର ସମସ୍ତ ଟିମ୍ ଲିଡର ତାଙ୍କର ବହୁମୂଲ୍ୟ ନଷ୍ଟ କରି ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ସର୍ବଶେଷରେ ସେଇମାନଙ୍କ ନିକଟରେ ମୁଁ ମଥାପାତି ଧନ୍ୟବାଦ ଅର୍ପଣ କରୁଛି, ସେଇମାନଙ୍କ ଚରଣାରବିନ୍ଦରେ ମୁଁ ମଥା ନୁହେଁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଏଇ ଫ୍ଲାଇଂ ଜେଟ୍କୁ ବିଶ୍ୱାସ କରିଛନ୍ତି, ଫ୍ଲାଇଂ ଜେଟ୍ କମ୍ପାନୀର ନିମନ୍ତ୍ରଣକୁ ରକ୍ଷା କରି ଆଜିର ସଭା କାର୍ଯ୍ୟକୁ ସମ୍ପାଦନ କରିବାରେ ସହଯୋଗ କରିଥିବାରୁ ସେମାନଙ୍କୁ ଏହି ଟିମ୍ ଲିଡରମାନଙ୍କ ତରଫରୁ, ଡାଇରେକ୍ଟର ମହୋଦୟଙ୍କ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଧନ୍ୟବାଦ। ଏଥିସହିତ ସଭା କାର୍ଯ୍ୟ ସମାପନ ହେଲା। ଧନ୍ୟବାଦ। ଜଳପାନର ବିରତି ରହିଛି, ତାହା ସମସ୍ତେ ପାନ କରି ନିଜ ନିଜ ଘରକୁ ବାହୁଡ଼ି ଯିବେ।